ଶିଶୁପାଳଗଡ଼ରେ ଠାକୁର ଅନୁକୂଳଚନ୍ଦ୍ରଙ୍କ 138ତମ ଜୟନ୍ତୀ ପାଳିତ। ଠାକୁରଙ୍କୁ ପାଟପଟୁଆରେ ବଜାର ପରିକ୍ରମା କରାଯାଇଥିଲା। ଭକ୍ତଙ୍କ ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ।
ଠାକୁରଙ୍କର ଶକ୍ତିଟାକୁ ଯଦି ମଣିଷ ପରୀକ୍ଷା କରେ, ତାହେଲେ ଜାଣିପାରେ ଯେ ଠାକୁରଙ୍କର ଶକ୍ତି, ତାଙ୍କର ନାମ କେମିତି ମଣିଷର ଜୀବନ, ମଣିଷର ଚରିତ୍ର ପର୍ଯ୍ୟନ୍ତ ମଣିଷକୁ ବଦଳି ଦେଉଛି। ଏଇଟା ହେଉଛି ସତ୍ସଙ୍ଗର ଆଭିମୁଖ୍ୟ। ବର୍ତ୍ତମାନ ଘରେ ଘରେ ଲୋକଙ୍କ ନିଶାଗ୍ରସ୍ତ, ଘରେ ଘରେ ଲୋକ ଅସତ୍ ଚରିତ୍ର, ଘରେ ଘରେ ଅସାମାଜିକ କର୍ମ, ଏଇଟା ବଢ଼ି ଚାଲିଛି। ସତ୍ସଙ୍ଗର ହେଉଛି ତା ବିରୁଦ୍ଧରେ ଲଢ଼େଇ, ଯେ କେମିତି ମଣିଷମାନଙ୍କୁ ସଜାଡ଼ିବା, ମଣିଷଙ୍କର ଜୀବନ, ମଣିଷର ଅଭ୍ୟାସକୁ ପରିବର୍ତ୍ତନ କରିବା ହେଉଛି ସତ୍ସଙ୍ଗର ଆଭିମୁଖ୍ୟ।
ପ୍ରତିବର୍ଷ ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଆମ ଗାଁରେ ଏଠି ଅନୁଷ୍ଠିତ ହୁଏ ଏବଂ ଏଇ ଦିନ ଗୋଟେ ଦିନ ତା ପୂର୍ବରୁ ନଗର କୀର୍ତ୍ତନ କରାଯାଏ। ଏ ଗୋଟେ ଦିନ ଯେଉଁ ସତ୍ସଙ୍ଗ କରାଯାଏ, ଏଥିରେ ଗାଁର ଅନେକ ଆମର ଯୁବସାଥୀମାନେ, ମା ମାନେ, ଭଉଣୀମାନେ ଯୋଗ ଦିଅନ୍ତି ଏବଂ ମୁଁ ଭାବୁଛି ଏ ସତ୍ସଙ୍ଗ ଆମ ସମାଜ ଭିତରେ ଗୋଟେ ସଂସ୍କାର ଏବଂ ପରିବର୍ତ୍ତନ ଆଣିବାରେ ସହାୟକ ହେଉଛି।
ସକାଳୁ ଆମେ କେନ୍ଦ୍ରକୁ ଆସିଥିଲୁ, ଏଇଠି ଉଷା ପ୍ରାର୍ଥନା କରାଯାଇଥିଲା। ତାପରେ ନଗର କୀର୍ତ୍ତନରେ ପ୍ରଭୁଙ୍କ ରଥ ବାହାରିଥିଲା। ଆମେ ଯାଇକି ପ୍ରତି ଦୁଆରେ ସ୍ତ୍ରୀ ଲୋକମାନେ ସବୁ ଝୋଟି ଚିତା ପକେଇକି ବନ୍ଦାପନା କରିଥିଲେ ଠାକୁରଙ୍କ ରଥକୁ। ଆଉ ଉତ୍ସବ ମୁଖର ବିଲକୁଲ ପରିବେଶ ଥିଲା, ବହୁତ ସୁନ୍ଦର। ଏଇଟା 25 ବର୍ଷ ପୁରୁଛି ଆମ ଗ୍ରାମରେ। ଏଇଟା ସତ୍ସଙ୍ଗ କେନ୍ଦ୍ରକୁ ଏଇଟା 25 ବର୍ଷ ପୁରୁଛି, ସେଥିପାଇଁ ମହା ଆୟୋଜନରେ ଆମେ ସତ୍ସଙ୍ଗ ରଖିଛୁ।
ଆଜିକାଲି ସମାଜରେ ଯେମିତି ମାନେ ଦୁଷ୍କର୍ମ ଯେଉଁ ଭଳିଆ ମାନେ ଚାଲିଛି, ସେ ଅବାଟରୁ ବାଟକୁ ଆସିବା ପାଇଁ ଏଇ ଦୀକ୍ଷାଟା ନିହାତି ପ୍ରୟୋଜନ। ଠାକୁରଙ୍କ ଜଗତରେ ରହିବା ନିହାତି ଦରକାର, କାହିଁକି ନା ଆମ ଜୀବନ ଚଳଣି ବହୁତ ଖରାପ ଆଡ଼ିକି ଗତି କଲାଣି। ସେଥିପାଇଁ ନିହାତି ପ୍ରୟୋଜନ ଆମର ଦୀକ୍ଷାଟି, ଠାକୁରଙ୍କ ଦୀକ୍ଷା। ଆମର ଏଇଟା ସିଲଭର ଜୁବୁଲି 25 ବର୍ଷ ପୁରିଗଲା ଠାକୁରଙ୍କ ଉତ୍ସବକୁ, ସେଥିପାଇଁ ଠାକୁରଙ୍କର ଉତ୍ସବ କରାଯାଉଛି।